କୋଶଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଇହାଦେ କରୋନା ଭାଇରସ ଲାଗି ସାରା ଦେଶ ଲକଡାଉନ ହେ। ସେ ଲକଡାଉନ ଭିତରେ ଲୋକଙ୍କର ସୁବିଧା କରବାର୍ ଲାଗି ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେ ପଦକ୍ଷେପ ମାନଙ୍କର ଭିତରେ ଅସ୍ଥାୟୀ କରୋନା ସେଣ୍ଟର ଗୋଟେ ମୁଖ୍ୟ ହେ। ଆଉ ସେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କରୋନା ସେଣ୍ଟର କରାଯାଇଛେ। ଆଉ ସେ କରୋନା ସେଣ୍ଟରର ଦାୟିତ୍ୱ ପଞ୍ଚାୟତର ମୁଖିଆ ସରପଞ୍ଚଙ୍କର ହାତେ ସରକାର ସେଟା ଦାୟିତ୍ୱ ଦେଇଛନ୍। ତ ଆଜି ଆମେ କୋଶଲ ନ୍ୟୁଜ୍ ତରଫରୁ ଭେଡ଼େନ ବ୍ଲକର ରେଶମ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ଆଉ ରେଶମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ପ୍ରତିକ୍ରିୟା ନେମା ଆମେ। ଆସୁନ୍ ଆଜ୍ଞା, କାଣା କାଣା ସୁବିଧା ହୋଇଛେ, କାଣା କାଣା ଏତ୍କି ବେଳ ତକ ତାକର ନିକେ କାଣା କାଣା ନିର୍ଦ୍ଦେଶ ଆସିଛେ, ଆଉ ଆଜ୍ଞା କାଣା କାଣା ପଦକ୍ଷେପ ନେଇଛନ୍, ଆସୁନ୍ ତାକୁ ଆମେ ପଚରିକିରି ବୁଝମା। ଆଜ୍ଞା, ଜୁହାର।
ଜୁହାର, ଜୁହାର।
ଆଜ୍ଞା, ଆପଣଙ୍କର ନାଁ କହିବେ?
ଆଜ୍ଞା, ମୋର୍ ନାଁ ହଉଛେ ସଂଖ୍ୟାକାରୀ ଖମାରୀ। ମୁଁ ହଉଛେ ରେଶମ ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ତ ଆପଣଙ୍କର ନିକେ ସରକାରଙ୍କନୁ କାଣା କାଣା ନିର୍ଦ୍ଦେଶ ଆସିଛି?
ଆଜ୍ଞା, ଇ କରୋନା ହଉଛେ ଗୋଟେ ମାରାତ୍ମକ ବେମାର। ଏଥିର୍ ଲାଗି ଆମର୍ ଦେଶରେ ତ ଲକଡାଉନର ବ୍ୟବସ୍ଥା କରାଯାଇଛେ। ଇ ଲକଡାଉନରେ ଆମେ ବି ରେଶମ ଗ୍ରାମ ପଞ୍ଚାୟତକେ ଲକଡାଉନ କରିଛୁଁ। ଆରୁ ଯେନ୍ମାନେ ଅନ୍ୟ ପ୍ରଦେଶରୁ ଆସୁଛନ୍, ସେମାନଙ୍କୁ ଆମେ ଆମ ଏନ୍ଏମ୍ ଦିଦି ଠାରୁ ନାଁଟା ରେଜିଷ୍ଟ୍ରେସନ କରିଛୁଁ। ଆରୁ ସେଟା ଆମର ଉପର ମହଲକେ ସେଟାକେ ପ୍ରେରଣ କରାଯାଉଛେ। ଆରୁ ଯେନ୍ମାନେ ଆଉଟସାଇଡ଼ରୁ ଆସିଛନ୍, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ତାଙ୍କର ନିଜର ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବା ଲାଗି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ସେମାନଙ୍କର କୌଣସି ପ୍ରକାର ଯଦି ଅସୁବିଧା ହୁଏ, ସେମାନେ ଡାକ୍ତରଙ୍କ ଠାରେ ପରାମର୍ଶ ନେବା ଲାଗି ଆମେ ଡାକ୍ତର ମଧ୍ୟ ଆମର କମିଟିରେ ଅଛନ୍। ଏ ପ୍ରକାର ବ୍ୟବସ୍ଥା କରାଯାଇଛେ। ଆର୍ ଆମେ ସବୁବେଳେ ଲୋକଙ୍କୁ ସଚେତନ କରିବା ଲାଗି ମୋର ପଞ୍ଚାୟତ ଅଫିସରେ ଆମର ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ମିଟିଂ ଦେଇଥିଲା ଏବଂ ସେ ମିଟିଂରେ ଲୋକମାନଙ୍କୁ ସଚେତନ କରିବା ଲାଗି ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏବଂ ସବୁବେଳେ ଆମେ ଲୋକଙ୍କୁ ସାବୁନରେ ହାତ ଧୋଇବାର ଲାଗି, ତାପରେ ପରସ୍ପର 1 ମିଟର ଦୂରିଆରେ ରହିବାର ଲାଗି, ତାପରେ ସର୍ବସାଧାରଣ ଛେପ ନାଇଁ ପକାବାର ଲାଗି, କିପରି ଆମେ ଲୋକଙ୍କୁ ପରାମର୍ଶ ମାନେ ଆମେ ଉପଦେଶ ଦଉଛୁ। ଆରୁ ସରକାର ଠାରୁ ଆସିବା ଆମେ ଫିନାଇଲ ଆମେ ଗାଁ ସାରା ଆମର କର୍ମଚାରୀମାନଙ୍କୁ ନେଇକିରି ବିଛିଛୁ। ଆର୍ ସରକାରଙ୍କ ତରଫରୁ ଯେନ୍ ଉପଦେଶ ନିର୍ଦ୍ଦେଶ ଆସିଛେ, ଆମେ ସେଥିର୍ଲାଗି ଇନ ବେଡ଼ର ବ୍ୟବସ୍ଥା କରିଛୁଁ। ବିଭିନ୍ନ ପ୍ରକାର ସାମଗ୍ରୀ ବି ଆଣିକିରି ଆମେ ରଖିଛୁଁ। ଆରୁ ଇଥିର୍ଲାଗି ଆମେ ରେଶମ ହାଇସ୍କୁଲଠାରେ ଆମର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଲାଗି ଚୁନିଛୁ ଏବଂ ଏଥିର୍ଲାଗି 50ଟା ବେଡ଼ର ସୁବିଧା ବି କରୁଛନ୍। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଗୁଡ଼ା ଆସୁଛେ। ଏବଂ ତାପରେ ଇନ ହେଲାନି ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଆଜ୍ଞା, ସରକାରଙ୍କର ତରଫରୁ 200ଟା ମିଲ୍ର ବ୍ୟବସ୍ଥା ଲାଗି କହିଛ। ତ ଆପଣ ଇନ କେତେ କେତେ ଜଣ ଖାଇବା ଲାଗି ଆସୁଛନ୍ ଆଉ ଆପଣ କେତେ ଜଣଙ୍କର ବ୍ୟବସ୍ଥା କରିପାରୁଛନ୍?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 19 ଜଣ ଖାଇଛନ୍। ଆର୍ ସେମାନଙ୍କ ମଧ୍ୟ ଲିଷ୍ଟ କରାଯାଉଛେ। ଭବିଷ୍ୟତରେ ତାର ସଂଖ୍ୟା ବି ବଢ଼ବେ।
ତ କାଣା କାଣା ବର୍ତ୍ତମାନ ତ କାଁ କାଁ ସାମାନ ଆପଣଙ୍କର ନିକେ ପହଞ୍ଚିଛେ, ଆମକୁ ଟିକେ ଗୋଟେ ଗୋଟେ କରି ଦେଖେଇଦେଲେ ଟିକେ ଭଲ ହେତା ଆଜ୍ଞା।
ହଁ ଆଜ୍ଞା, ଏଇଟା ସବୁ ସାବୁନ ବ୍ୟବସ୍ଥା ମଧ୍ୟ କରାଯାଇଛି, ହାର୍ପିକଟା କରାଯାଇଛି, ବାଲ୍ଟି ଗୁଡ଼ାକ ରଖାଯାଇଛି ଆଜ୍ଞା। ଏଇଟା ସବୁ ତାପରେ ଏଇଟା ଯେ ବାଲ୍ଟି ଏଇଟା ରଖାଯାଇଛି ଆଜ୍ଞା। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ସମସ୍ତଙ୍କ ଲାଗି ଏଇଟା ସାବୁନର ବ୍ୟବସ୍ଥା କରାଯାଇଛି, ହାର୍ପିକ ଗୁଡ଼ାକ ମଧ୍ୟ ଅଣାଯାଇଛି ଆଜ୍ଞା। ଆଉ ଏଇଟା ଗୁଡ଼ାକ ସବୁ ସୁବିଧା କରାଯାଇଛି ଏବଂ ଏଇଟା ଆପଣମାନଙ୍କୁ ମୁଇଁ ସବୁ ଗୋଟେ ଗୋଟେ କରି ଦେଖେଇ ଦଉଛି ଆଜ୍ଞା। ଏଇଟା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଆରୁ ଯେନ୍ କ୍ୱାର୍ଟର ଅଛି, ସେଠି ଫ୍ୟାନ୍ ବି ଲାଗିଛି ଆଜ୍ଞା, ବଲ୍ବ ଫଲ୍ବର ସବୁ ପ୍ରକାର ସୁବିଧା କରାଯାଉଛି।
ପାଣିର କାଣା ସୁବିଧା ଅଛି?
ହଁ ଆଜ୍ଞା, ଏଇଟା ଦେଖୁଥିବେ, ଆମର ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି ଆଜ୍ଞା। ତାପରେ ପାଣିର ସୁବିଧା ହେଲେ ଏକ୍ୱାଗାର୍ଡ଼ର ସୁବିଧା କରାଯାଇଛି ଏବଂ ଏଇଟା ଏମର୍ଜେନ୍ସି ଭିତ୍ତିରେ ଏଇଟା ସବୁ ପାଣିର ସୁବିଧା କରାଯାଇଛି ଆଜ୍ଞା। ଏଥିଲାଗି କୌଣସି ପ୍ରକାର
କୋଶଲ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ହେ। ଆଜି ଆମେ ଲକଡାଉନ୍ ସମୟରେ ରେଶମ ପଞ୍ଚାୟତର ସିଙ୍ଗେନପାଲିରେ ପହଞ୍ଚିଛୁଁ। ଆଉ ଆଜ୍ଞାମାନେ ଲକଡାଉନରେ ଅଛନ୍ ଭାଇମାନେ, ଆସନ୍ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କାଣା କହୁଛନ୍। ଭାଇ, କେବେଟା ଲକଡାଉନ୍ କଲେ ନା କାଣା କାଣା ପଦକ୍ଷେପ ନେଇଛନ୍?
ଆମେ ଲକଡାଉନ୍ କରିଛୁ। ବାହାରୁ ଯେନ୍ ପିଲାମାନେ ଆସୁଛନ୍, ସେମାନଙ୍କର ଲାଗି ଗୋଟେ ସୁରକ୍ଷା ଆମର ରେଶମ ହାଇସ୍କୁଲରେ ରଖିଛୁ। ତାହାକୁ ରଖବାର୍ ଲାଗି ବାହାରିଆ ପିଲା ଯେନ୍ମାନେ ଆସୁଛନ୍ କି ଗାଁକେ ଏଇ ଜିନିଷଟା ନାଇଁ ଆସ୍ବା କି ଆମର୍ ଗାଁନୁ ବି ଜିନିଷଟା ନାଇଁ ଯିବା କେନ୍ସି ଆଡ଼କେ, ସମସ୍ତେ ସୁରକ୍ଷିତ ରହିବାର୍ ଲାଗି ଜିନିଷଟା ଆମେ କରିଛୁଁ। ତାମାନେ ଷ୍ଟେ ହୋମ୍, ସେଫ୍ଟି ଲାଇଫ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।
ବହୁତ ଧନ୍ୟବାଦ।